କାଟରେ ଡାକ୍ତର କାଟ, ଲୋ ଛୁଆ ପିଲା ଯନ୍ତ୍ର ସବୁ କାଟ। ଛୁଆ କରିବାକୁ ଭାରି ମୋହର, ପାଶରୁ ଛାଡୁ ନାହିଁ ମୋଟେ, ଖାଲି ଗୋଟେ ଗୋଟେ ହେଲେଣି 10 12ଟେ। କରନି କରନି ପ୍ରେମ କେହି କରନି, ହୁଇସିଲି ମାରି ଆଉ କିଳାକୁ ଡାକନି। ଏ ମଉସା,
ହ୍ୟାଲୋ।
ମଉସା କୁଆଡେ ଗଲ?
କିରେ ହୁଗୁଳା, କିରେ ସକାଳୁ ସକାଳୁ କୁଆଡେ ଗଣ୍ଠିଲି ପତ୍ର ଧରି ବାହାରିକୁ ପଇଲୁ?
ମଉସା ଜୁହାରେ ଜୁହାରେ। ମଉସା କୋଉଠି କଟାକୁଟି ହଉଛି କହିଲ?
କିରେ କଟାକୁଟି କଣ, ଧାନ କଟା ତ ସିଜିନ ଗଲାଣି।
ଧାନ କଟାକୁଟି ନୁହଁ, ଗଛ କଟାକୁଟି ନୁହଁ,
ଆଉ କଣ ଗଛ କଟାକୁଟି? ଆଉ କଣ ଖଜୁରୀ ତାଡି କଟାକୁଟି?
ମୁଁ ସମୂଳେ କାଟି ହେବି ଘରକୁ ଯିବି।
କିରେ ତୋ ମୂଳ କଣ ଏତେ ବଢିଗଲା କି?
କୁହନି ମଉସା, ମୋ ସ୍ତ୍ରୀ କି ମନା କରୁଛି ଆଉ କରିବାନି କରିବାନି କରିବାନି।
ହଁ।
ଏକ ଟକି ମାଇପ ଜମା ଛାଡୁନି, 12ଟା ଛୁଆ ହେଲାଣି, ମୁଁ ଆଉ କାଟି ହେଇକି ଯିବି, ଆଉ ଘରକୁ ଯିବିନି।
କିରେ ଭଲ ତ ଗୋଟେ କ୍ରିକେଟ ଟିମ୍ କରିବୁ।
Cricket team?
ହଁ।
ମୁଁ ଗରିବ ଲୋକ, ପିଲା ଛୁଆ ପୋଷି ପାରୁନି, 12ଟା ଛୁଆ ହେଲେଣି, ଆହୁରି ଛୁଆ କରିବି?
ଅନା ବେଶୀ ପିଲା ଛୁଆ ହେଲେ ତୁ ଭବିଷ୍ୟତରେ ଇଲେକ୍ସନରେ ଠିଆ ହେଲେ ସାହାଯ୍ୟ ମିଳିବ।
ମଉସା ସେ କଥା ଛାଡ଼ିଦିଅ, ମୁଁ କୋଉଠି କଟାକୁଟି ହଉଛି କୁହ, ମୁଁ ଯିକି କାଟି ହେଇକି ଆସିବି।
କିରେ କଟାକୁଟି ହେବାକୁ ହେଲେ ଏଇଠି ତ ସିଧା ଯିବୁ, NTPC କଣିଆରେ ମେଡିକାଲ ଅଛି।
ମେଡିକାଲ ଅଛି?
ହଁ।
କଣିଆ ଡାକ୍ତର ଏଇଠି ବର୍ତ୍ତମାନ ଥିବେ ଟି?
ହଁ।
ତାହେଲେ ଯାଉଛି ଡାକ୍ତର ପାଖକୁ ଯିବି, ଶୀଘ୍ର କାଟି ହେଇଯିବି। ମୋ ସ୍ତ୍ରୀ କୁଆଡ଼େ ହେଲେ ମୋ ପିଛା ଛାଡ଼ିବ ନାହିଁ।
ଆଉ ଏଇପଟେ ସିଧା ଯା ବାହାରି ଆଉ।
ହଉ ଯାଉଛି କୁଆଡ଼େ ଦେଖିବା ଆଉ।
ସ୍ୟାମା ବାପା, ରାମା ବାପା, ଓହୋ, କୋଉଠି ଯେ ଖୋଜିବି? ରାମା ବାପା, ସ୍ୟାମା ବାପା, କଣ ଯେ କରିବି? ହେ ମା, ଗାଁଟା ଯାକ ଖୋଜି ଆସିଲିଣି, ହେଲେ କୋଉଠି ବି ପାଉନି। ରାମା ବାପା, ସ୍ୟାମା, ଇଲା ହେଲା, ତମେ ଆସି ଏଠି, ମୁଁ ତେଣି ଗାଁଟା ଯାକ ଖୋଜୁଛି।
ସ୍ୱାମୀ, ହଁ
ହେଇଠି ରାମା ବାପା, ମତେ ଆଗ କହିଲ ଦେଖି, ଏ ଗଣ୍ଠିଲି ଧରି କୁଆଡେ ବାହାରିଛ?
ହଁ, ମୁଁ ଯାଉଛି ଅପରେସନ ହେବି, ଅପରେସନ।
କଣ କହିଲ, ପ୍ରଶାସନ?
ମୁଁ ପ୍ରଶାସନ ନୁହେଁ, ମୁଁ ସମୂଳେ କାଟି ହେବି ଘରକୁ ଯିବି।
ଆଉ ଇଲା ହେଲା ମାମା, ମୋ ସଂସାର ଭାସିଲା।
କାହିଁକି ତ ସଂସାର ଭାସିବ? ମୁଁ ତ କାଟି ହେବି, ତୋର କଣ ଅସୁବିଧା ହବ କି?
କିପରି କହୁଛ ଗିରା? ଫଳନ୍ତି ଗଛରେ କାଟିବ ଚେର, ରାମା ବାପା ଆହେ ସ୍ୟାମା ବାପା, ଏତେ ଶକତି ଅଛି କାହାର ରାମା ବାପା?
ଆମ ଦେଶ ସରକାର, ଆମ ଦେଶ ସରକାର ଜନ୍ମ ନିୟନ୍ତ୍ରଣ କଲେ ଏଥର, ରାମା ବୋଉ ଆଲୋ ସ୍ୟାମା ବୋଉ,
କେମିତି ବା?
ରଖିଲେଣି କେତେ ଡାକ୍ତର ରାମା ବୋଉ। ସ୍ୱାମୀ, ଆମ ଓଡ଼ିଶା ସରକାର ମନା କରିଛନ୍ତି ଜମା ଯୋଡ଼ିଏ ପିଲା କର, ଦିଟାରୁ କେହି ଅଧିକା କରିବନି।
କଣ? ହଁ ହଁ
ଯିଏ ଦିଟା ପିଲା କରିବ ଗ୍ରୀନ କାର୍ଡ, ଇନ୍ଦିରାବାସ ଘର, ଗହମ, ଚାଉଳ, ସବୁ ପ୍ରକାର ସୁବିଧା ମିଳିବ।
ହଁ,
ହଁ, ଆଉ ବେଶୀ ପିଲା ଛୁଆ କରିବାନି।
ହେଇଠି ରାମା ବାପା,
ହଁ,
ଆମ ସାହି ଦାସିଆ ବାଉରି, ତାର ତ ପିଲା, ତାର ତ ଜମିବାଡ଼ି କିଛି ନାହିଁ, ତାର ତ ପିଲା 18ଟା, ସେ ପୁଣି ଚଳୁଛି କେମିତି ଯେ?
କଣ ହେଇଛି? ସିଏ ଚଳିଲା ବୋଲି କଣ ଦାସିଆ ବାଉରି ସାଙ୍ଗେ ଆମେ ସମାନେ?
ଆଉ
ସେ ବାଉରି କେମିତି ଚଳିବା? ତୁ ଯା, ମୁଁ କାଟି ହେଇକି ଯିବି ଆଉ ଯା।
ହେଇଟି ଦାସିଆ ବାଉରୀଙ୍କର ଜମି ବାଡ଼ି ନାହିଁ ତୁଠେ ତାଙ୍କର, ରାମ ବାପା ଆହେ ଶ୍ୟାମ ବାପା।
ହଁ।
ସେ ଯେ ଚଳାଏ ପିଲା 18, ରାମ ବାପା।
କିଲେ ବାଉରି ଜାତି କଥା କହୁଛୁ, ଦାସିଆ ବାଉରି କଥାଟି।
ହଁ ମ।
କିଲେ ସେ ଯେଉଁ 18 ଗୋଟି। ବାବା, ଟିକେ ଦାବିକି ମାରୁନୁ, ପାଉଛି କି? ଟିକେ ଦାବିକି ମାରେ। କିଲେ ସେ ଯେଉଁ 18 ଗୋଟି ମଣିଷ ଛୁଆରେ ଗଣା ନୁହନ୍ତି, ରାମା ବାଉ ଆଲୋ ଶ୍ୟାମା ବାଉ।
ତମର ଯୋଉ କଥା।
ତାଙ୍କ ଭବିଷ୍ୟତ ଅନ୍ଧାରଟି ରାମା ବାଉ। ସାବିଲୋ, ଏ ସାବି, ତୁ ଯା, ମୁଁ ଘରକୁ କାଟି ହେଇକି ଯିବି, ତାପରେ ଦେଖିବା ଘରେ ଆମେ ଠିକରେ ଚଳିବା ଆଉ।
ହେଇଟି ରାମ ବାପା, ରାମ ବାପା ମା, ଆଉ ଥରେ,
ହଁ। ଓଲୋ, କେତେ
ଆଉ ଥରେ।
ଥରେ ନା ଥରେ ଥରେ କହିକି 12ଟା ହେଲାଣି, ଆହୁରି କହୁଛୁ ଥରେ।
ହେଇଟି ମନରେ ଥିଲା ମହାର, ଝିଅଟିଏ ଧରିଥାନ୍ତି କଳର, ରାମ ବାପା ଆହେ ଶ୍ୟାମ ବାପା।
ହଁ।
ଆଉ ବରସେ ଅପେକ୍ଷା କର ରାମ ବାପା।
ଆରେ ଏ ଏ ଏ ୟା, ଏମିତି କଣ ତୋର ଦୋଷ ବାହାରିଲା କିରେ?
ଏ ଶାଳୀ ମାଇକିନା କହୁଛି ଝିଅ ଜନ୍ମ କରିବ।
ଆଉ କନ୍ୟାଦାନ ମହାପୁଣ୍ୟ, ଭଲ କଥା।
ମଉସାଲା, ମୁଁ ଯେତେ ଥର ଚେଷ୍ଟା କରିବି ଖାଲି ପୁଅ ହବ, ଜମା ଝିଅ ହବ ନାହିଁ।
କିରେ, ଏମିତି ଦୋଷ କଣ ତୋର?
ମୋ ଜନ୍ମ ଦୋଷ ବାହାରି ପଡ଼ିଲା।
କିରେ, ତୋ ଜନ୍ମ ଦୋଷ କଣ ଏବେ ବାହାରୁଛି?
ମୁଁ ଯେତେବେଳେ ମୋ ବୋଉ ଗର୍ଭରେ ଥିଲି, ମୋ ବାପା ବୋହୂ ଦିହେଁ ନୀଳାଞ୍ଚଳ ଏକ୍ସପ୍ରେସରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଯାଉଥିଲେ।
ହଁ, ଭଲ କଥା।
ଠିକ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ପାଖାପାଖି ହେଇଛି, ଟ୍ରେନ ଭିତରେ ଟ୍ରେନ ଡ୍ରାଇଭର ବ୍ରେକ୍ ମାରିଦେଲା, ମୋ ବୋଉ ମୋତେ ଜନ୍ମ କରିଦେଲା।
ହଁ, ଓହୋ,
ସେଇଦିନଠୁ ଦୋଷ ପଶି ଯାଇଛି। ଏ ଶାଳୀ ମାଇକିନା କହୁଛି ଆହୁରି ଝିଅ ଜନ୍ମ କରିବ।
ହଁ।
ମୁଁ ଯେତେ ଥର ଚେଷ୍ଟା କରୁଛି ତ ଖାଲି ପୁଅ ହଉଛି, ଝିଅ ହଉନି। କଣ ଏମିତି ବୁଢା ହେଲା ଯାକେ ଖାଲି ଚେଷ୍ଟା କରିବି? ଏ ସାବି, ତୁ ଘରକୁ ଯା, ମୁଁ କାଟି ହେବି, ତୋର କିଛି ଅସୁବିଧା ହବନି।
କଣ? କଣ?
ମୁଁ କାଟି ହେଲେ ତୋର କିଛି ଅସୁବିଧା ହବନି।
କେମିତି ବା? କେମିତି କହୁନା?
କହିବି।
କହ।
ସାବି, ଆ ସାବି, ଆ, ଏତେ ଲୋକ ଅଛନ୍ତି, କେମିତି କହିବି?
କହିଦିଅ, କାନ ପାଖରେ କହିଦିଅ।
କିଲ ହେଲେ ମୁଁ ଅପରେସନ ବନ୍ଦ ନହିବ ଆମ୍ଭ ମିଳନ, ରାମା ବୋଉ ଆଲୋ ଶ୍ୟାମା ବୋଉ।
କେମିତି ବା?
ଗାଡ଼ି ଚାଲୁଥିବ ଘନ ଘନ, ରାମା ବୋଉ।
ହେଇଟି ରାମ ବାପା।
ସାବି, ଓଡ଼ିଶା ସରକାର କହିଛନ୍ତି ଆଉ ନାରୀମାନେ କେହି ଅପରେସନ ହବେନି, ସବୁ ପୁରୁଷମାନେ କାଟି ହେବେ।
ହଁ। ହଁ,
ବନ୍ଧ୍ୟାକରଣ, ପୁରୁଷ ବନ୍ଧ୍ୟାକରଣ ବାହାରିଲାଣି।
କିଲୋ ସେଇ କଥାଟା ମତେ ବୁଝେଇକି କହିଲେ ହୁଅନ୍ତା।
ତମେ ଯେତେ ନାରୀ ବାହାରିଛ ସବୁ ଅପରେସନ ହେଇ ରୋଗ ହଉଛି ତ ନା ନାହିଁ?
ହଁ, ହଉଛି।
ତୁ ଘରକୁ ଯା, ମୁଁ କାଟି ହେଇକି ଯିବି।
ହଁ, ହେଇଟି ଭାଇମାନେ, ତମେ ମାନେ ବି ଆଉ ଡେରି କର ନା, ସବୁବେଳେ ହସ୍ପିଟାଲ ଯାଇ
ହଁ। ଭାଇମାନେ କାହିଁକି କାଟି ହେବେ?
ଆଉ
ଯୋଉ ଭାଇମାନେ ବାହା ହେଇଛନ୍ତି, ଛୁଆ ପିଲା ହେଇଛି, ସିଏ କାଟି ହେଲେ ଚଳିବ।
ହଁ,
ଯୋଉ ଭାଇମାନେ ଅଭିଆଡି ଅଛନ୍ତି, ସିଏ କାହିଁକି କାଟି ହେବେ? ଶାଳୀ ବଳଦ କରିବୁ ନା କଣ ବେ?
ହେବେନି।
ଅଭିଆଡି ଟୋକା କାଟି ହେବେ ନାଇଁ।
ନାଇଁ।
ତୁ ଯା, ଚାହା ପାଣି ରଖିଥିବୁ, ସେଉ ଅଙ୍ଗୁରୁ କମଳା ରଖିଥିବୁ, ମୁଁ ମେଡିକାଲରେ ଯିବି, କାଟି ହେବି, ଘରକୁ ଯିବା, ଠିକ ଭାବରେ ଶୋଇବା।
ଆରେ ହୁଗୁଳା,
ଇ ମା,
ଓ,
ୟା ତୁ କଣ ଚା ପାଣି ଖାଉଛୁ? କଣ କେତେ ପ୍ରକାର ଏମିତି ଚା ଖାଉଛୁ କି?
ଚା 5 ପ୍ରକାରେ।
5 ପ୍ରକାର ଚାହା?
ହଁ।
କିରେ, ଆମେ ତ ଜାଣିଛୁ ଗୋଟେ ପ୍ରକାର କି ଦି ପ୍ରକାର ଅମୁଲ ଚା ଆଉ ଗୋଟେ ନାଲି ଚା।
ହଁ, ଚାହାରେ ଫୁଲ ଫୁଟେ।
ଫୁଲ ଫୁଟେ।
ଚାରେ ବାଲି ପଡେ।
ବାଲି ପଡେ।
ହଁ, ଚାରେ ଆମେ ବସୁଛେ।
କିରେ, ଅସମ୍ଭବ କଥା କୁଆଡୁ କହୁଛୁ ସବୁ?
ଚା ରାତିରେ ବୁଲେ।
ଚା ଟା ରାତିରେ ବୁଲିବ?
ପଚାରୁନ କୋଉ ଚା?
କିରେ, କୋଉ ଚା ଏମିତି ହଉଛି କହିଲୁ ମତେ ଆଗ।
କ୍ଷୀର, ଅମୁଲ, ଅଦା ଯେତେ ପକେଇଲେ ଇଏ ହଉଛି ଏକ ନମ୍ବର ଚା।
ହଁ। ହଁ। ଆଚ୍ଛା।
ଚା ରାତିରେ ବୁଲେ।
ସେ ଚା ଟା କଣ?
ସେଇଟା ପେଚା।
ପେଚା।
ହଁ।
ଭଲ କଥା।
ଚାରେ ବାଲି ପଡେ।
କୋଉଟା ସେଇଟା?
ସେଇଟା ବେଲେ ଚା।
ହଁ।
ଯୋଉଟା ଟ୍ରକ ଲୋଡ ହୁଏ ବାଲି।
ଆଉ ଯୋଉଟାରେ ବୁଲାବୁଲି କର ସେଇଟା କୋଉ ଚା କହୁଥିଲୁ?
ହଁ, ଚାରେ ଫୁଲ ଫୁଟେ।
ସେଇଟା କଣ?
ସେଇଟା ବଗିଚା।
ଓ, ଫୁଲ ବଗିଚା।
ହଁ, ଚାରେ ଆମେ ବସୁଛେ।
କିରେ, ସେଟା ପୁଣି କୋଉ ଚା?
ସେଇଟା ପିଚା।
ଭଲ ଚା ଜାଣିଛୁ ଆଉ।
ଚା ଦୋକାନୀ।